ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ପକ୍ଷରୁ ବିଶାଳ ଶ୍ରମିକ ସମାବେଶ ଅନୁଷ୍ଠିତ। ପାରାଦୀପ ଜୟଦେବ ସଦନ ପଡ଼ିଆରେ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଥିଲା। ସମାବେଶରେ ମୁଖ୍ୟ ଅତିଥି ଭାବେ ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆର ସର୍ବଭାରତୀୟ ସଭାପତି ତନ୍ମୟ ଜେନା, ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଯୋଗ ଦେଇଥିଲେ। ଶ୍ରମିକଙ୍କ ସ୍ୱାର୍ଥ ପାଇଁ କାହା ସହିତ ସାଲିସ କରାଯିବ ନାହିଁ। ଶ୍ରମିକମାନେ ବିଭିନ୍ନ ଶିଳ୍ପ ଦ୍ୱାରା ଶୋଷଣର ଶିକାର ହେବା ସହିତ ଶ୍ରମିକ ଛଟେଇ ବଢ଼ି ଚାଲିଛି। ଶ୍ରମିକମାନଙ୍କର ଶ୍ରମରେ ଶିଳ୍ପର ଅଭିବୃଦ୍ଧି ଘଟୁଛି। ଶିଳ୍ପର ଲାଭାଂଶରୁ ଶ୍ରମିକମାନେ ଲାଭ ପାଇବା ଉଚିତ। କିନ୍ତୁ ପାରାଦୀପରେ ଶ୍ରମିକ ସଂଗଠନ ନାମରେ ଶ୍ରମିକ ଶୋଷଣ କରାଯାଉଛି। ସଂଗଠନ ନେତାମାନେ କମ୍ପାନୀମାନଙ୍କ ସହିତ ଭିତିରିଆ ମୁଲଚାଲ କରି କମ୍ପାନୀଠାରୁ ମୋଟା ଅଙ୍କ ନେଇ ଶ୍ରମିକମାନଙ୍କ ସହ ଛଳନା କରୁଛନ୍ତି। ତଥାକଥିତ ଶ୍ରମିକ ନେତା ପାରାଦୀପରେ ଦଲାଲଗିରି କରୁଛନ୍ତି, ଆଉ ତାହାକୁ ବରଦାସ୍ତ କରାଯିବନି। ଶ୍ରମିକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ହେବ ବୋଲି ଶ୍ରମିକ ନେତାଙ୍କ ସହିତ ଜଗତସିଂହପୁର ସାଂସଦ କହିଥିଲେ।
ଆମର ଯେତେବେଳେ ଶିଳ୍ପାନୁଷ୍ଠାନ ଗୁଡ଼ିକ ଅଧିକ ପରିମାଣରେ ଗଢ଼ି ଉଠିଛି, ସେଠି ଶ୍ରମିକମାନେ କାମ କରୁଛନ୍ତି। ମୋଟାମୋଟି ଭାବରେ ଶ୍ରମିକମାନଙ୍କର ପରିଶ୍ରମ ବଳରେ ଗୋଟେ କଳକାରଖାନାର ଉତ୍ପାଦନ ବଢ଼ୁଛି, ଯାହାଫଳରେ ଆମର ଅର୍ଥନୈତିକ ବ୍ୟବସ୍ଥାରେ ଏକ ପରିବର୍ତ୍ତନ ହେଉଛି, ଅର୍ଥନୈତିକ ପ୍ରଗତି ଆମର ହେଉଛି। ତେଣୁ ସେଇ ଦୃଷ୍ଟିକୋଣରୁ ଶ୍ରମିକ ପାଇଁ ଗୋଟେ ଶ୍ରମ ଆଇନ ଅଛି ଏବଂ ଶ୍ରମିକମାନେ କେଉଁଭଳି ଭାବରେ ମଜୁରୀ ପାଇବେ, ଶ୍ରମିକମାନେ କେଉଁ କେଉଁ ସୁବିଧା ପାଇବେ, ଏଥିପାଇଁ ସରକାରଙ୍କର ନୀତି ମଧ୍ୟ ଅଛି। କିନ୍ତୁ ଅନେକ ସମୟରେ ଦେଖାଯାଉଛି ବିଭିନ୍ନ ଶିଳ୍ପାନୁଷ୍ଠାନରେ ଶ୍ରମିକମାନେ ତାଙ୍କର ଉଚିତ ପାଉଣା ପାଉନାହାନ୍ତି, ଯାହାଫଳରେ ଗୋଟେ ଶ୍ରମିକ ଅଶାନ୍ତି ହେଉଛି ଏବଂ ତାଙ୍କର ପ୍ରତି 3 ବର୍ଷରେ ଅନ୍ତତଃ ସେଟଲମେଣ୍ଟ ହେବା ଦରକାର। ଯେଉଁଭଳି ଭାବରେ ମାର୍କେଟ ରେଟ୍ ବଢ଼ୁଛି, ସେ ଅନୁସାରେ ଶ୍ରମିକର ମଜୁରୀ ମଧ୍ୟ ବଢ଼ିବା ଦରକାର। ତେଣୁ ଯେତେବେଳେ କେନ୍ଦ୍ର ସରକାର ଯେଉଁ ସ୍ଥିର କରୁଛନ୍ତି, ଯେତିକି ପଇସା ସ୍ଥିର କରୁଛନ୍ତି, ତାକୁ ଅନେକ ସମୟରେ ଅନେକ ଅସାଧୁ କଣ୍ଟ୍ରାକ୍ଟରମାନେ ସେମାନେ ଇଏ ଶ୍ରମିକମାନଙ୍କୁ ଦେଉନାହାନ୍ତି। ତାଙ୍କର EPF ହେଉ, ESI ହେଉ, କିମ୍ବା ଘର ପାଇଁ ଯେଉଁ ସୁବିଧା କିମ୍ବା ଅନ୍ୟାନ୍ୟ ଯେଉଁ ହେଲ୍ଥ ବା ସ୍ୱାସ୍ଥ୍ୟଗତ କାରଣ ପାଇଁ ତାଙ୍କୁ ଯେଉଁ ସୁବିଧା ଦେବା କଥା, ଅନେକ ସମୟରେ ଏ କଣ୍ଟ୍ରାକ୍ଟର ଦେଉନାହାନ୍ତି। ତେଣୁ ମ୍ୟାନେଜମେଣ୍ଟ ଇଏ ଦୃଷ୍ଟିରେ ସେମାନେ ମଧ୍ୟ ଅନେକ ସମୟରେ ସେମାନେ ଯେଉଁ ଦୃଷ୍ଟିଭଙ୍ଗୀ ନେବା କଥା, ଯେଉଁଭଳି ଭାବରେ ନିଷ୍ପତ୍ତି ନେବା କଥା, ସେଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଅପରପକ୍ଷରେ ଆଜି କିଛି ଅସାଧୁ ଲୋକ ଶ୍ରମିକ ସଂଗଠନ ନାଁରେ ସେମାନେ ଶ୍ରମିକ କେବଳ ଶୋଷଣ କରୁନାହାନ୍ତି, ଶ୍ରମିକମାନେ ଉଚିତ ପାଉଣା ପାଇବାରେ ଏକ ବାଧକ ମଧ୍ୟ ହେଉଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆଜିର ଏ ଯେଉଁ ବିଶାଳ ଶ୍ରମିକ ସମାବେଶ, ଗୋଟିଏ କଥା, ମ୍ୟାନେଜମେଣ୍ଟ ଏବଂ ବିଭିନ୍ନ ଠିକାଦାର ଯେଉଁ ଶ୍ରମିକମାନଙ୍କୁ ନିଯୁକ୍ତି ଦେଇ ଆଇନ ଅନୁସାରେ ଯେତିକି ତାଙ୍କର ପ୍ରାପ୍ୟ ତାଙ୍କୁ ଦେବାର ଆବଶ୍ୟକତା ଅଛି। ଯଦି ନ ଦେବ, ତାହେଲେ ଇଏ ଶ୍ରମିକ ଅଶାନ୍ତି ହେଲେ, ଶ୍ରମିକ ଅସନ୍ତୋଷ ହେଲେ, ଆମେ ଯେଉଁ ଶିଳ୍ପ ତିଆରି କରିବାକୁ ଚାହୁଁଛୁ, ଆମର ପ୍ରଧାନମନ୍ତ୍ରୀ ଯେଉଁ ଦୃଷ୍ଟିଭଙ୍ଗୀ ରଖିଛନ୍ତି ଯେ ଶିଳ୍ପ ନିଶ୍ଚିତ ଭାବରେ ବଢ଼ିବ, ତା ଫଳରେ ଅଧିକ ନିଯୁକ୍ତି ବଢ଼ିବ ଏବଂ ଆମର ଅର୍ଥନୈତିକ ଅଭିବୃଦ୍ଧି ହେବ ଏବଂ ଭାରତବର୍ଷ ଏକ ଶ୍ରେଷ୍ଠ ଭାରତରେ ପରିଣତ ହେବ, ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ ଏବଂ ଆମର ଆର୍ଥିକ ଅଗ୍ରଗତି 2027 ସୁଦ୍ଧା ଆମେ ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହେଇଥିବା। ତେଣୁ ସେଇ ଦୃଷ୍ଟିକୋଣରୁ ଇଏ ଶ୍ରମିକ ସମାବେଶକୁ ମୁଁ ଗୋଟିଏ କଥା ପରାମର୍ଶ ଦେଇଛି ଯେ ଆମେ ଲଢ଼େଇ କଥା ଯେତିକି ନୁହେଁ, ବୁଝାମଣା ଅନ୍ତତଃ କିଭଳି ଭାବରେ ରହିପାରିବ ଏବଂ ଯେଉଁମାନେ ୟୁନିୟନ ଏଥିକ୍ସରେ ଅଛନ୍ତି, ବିଭିନ୍ନ ଶ୍ରମିକ ସଂଗଠନ ଭିତରେ ଆମେ ସମନ୍ୱୟ ରଖିବା ଏବଂ ପରସ୍ପର ଭିତରେ ବୁଝାମଣା ରଖି ମ୍ୟାନେଜମେଣ୍ଟ ସାଙ୍ଗରେ ଆଲୋଚନା ଜରିଆରେ ଏହାର କିଭଳି ସ୍ଥିର ସମାଧାନ କରାଯାଇପାରିବ, ପ୍ରଥମେ ଆମେ ଉଦ୍ୟମ କରିବା ଦରକାର।
ମହାନ ନେତା ଜେନା ସାହେବ ଯେତେବେଳେ ସଂଗଠନ ତିଆରି କରିଥିଲେ ପାରାଦୀପରେ, ସେତେବେଳେ ବି ଏହି ସଂଗଠନ ହିଁ ଗୋଟିଏ ସଂଗଠନ ଥିଲା ଯିଏକି ସବୁବେଳେ ଲୋକମାନଙ୍କର ତାଙ୍କର ଦାବି ଏବଂ ତାଙ୍କର ଅଧିକାର ନେଇ ଲଢ଼େଇ କରିଥିଲା। ଆଜି ବି ସେଇ ସଂଗଠନ ମହାନ ନେତା ଜେନା ସାହେବଙ୍କର ନିଧନ ପରେ ବି ସେ ସଂଗଠନ ସେଇ ଲଢ଼େଇ ଜାରି ରଖିଛି ଏବଂ ଭବିଷ୍ୟତରେ ବି ଏଇ ଲଢ଼େଇ ଜାରି ରହିବ।
ମୁଖ୍ୟ କ'ଣ ରହିଛି, ଆକୁ ନେଇକି କେମିତି କ'ଣ ରହିଛି ଆପଣଙ୍କର?
ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି, ପାରାଦୀପରେ କେବଳ ନାଁକୁ ଯେଉଁମାନେ ସଂଗଠନ ତିଆରି କରିଛନ୍ତି, ଆଜି ଶ୍ରମିକର ଛଟେଇ କେବଳ ସେଇମାନଙ୍କର ଦଲାଲି ପାଇଁ ହେଉଛି, କାହିଁକିନା ସେମାନେ ଆକ୍ଚୁଆଲି ଶ୍ରମିକ ସଂଗଠନ କରିନାହାନ୍ତି, ସେମାନେ ମ୍ୟାନେଜମେଣ୍ଟର ହାତ ବାରିସି ପାଲଟିଛନ୍ତି। ମ୍ୟାନେଜମେଣ୍ଟକୁ ସପୋର୍ଟ ଦେବା ପାଇଁ ଏବଂ ମ୍ୟାନେଜମେଣ୍ଟ ଯାହା କହିବ ସେଇ ଅନୁସାରେ କାମ କରିବା ପାଇଁ ସେମାନେ ଗୋଟେ ଗୋଟେ ସଂଗଠନ ତିଆରି କରିଛନ୍ତି। ନାଁ ହେଉଛି ସଂଗଠନ, ବାକି ତାଙ୍କର କାମ ହେଉଛି ନିଜ ପକେଟ୍ ଗରମ କରିବା, ଯେଉଁଟାକି ଆମ ସଂଗଠନ ସେଇ ଜିନିଷର ସବୁବେଳେ ଘୋର ବିରୋଧିତା କରେ। ଆମେ ଚାହୁଁ ଯାହା ବି ମିଳୁ ଶ୍ରମିକକୁ ମିଳୁ, ଶ୍ରମିକର ଅଧିକାର ଶ୍ରମିକର ପକେଟକୁ ଯିବା ଦରକାର, ନା କି ଦଲାଲକୁ ଯିବା ଦରକାର।
ତ ଆଗାମୀ ଦିନରେ କ'ଣ କରିବେ? ଯେ ଶ୍ରମିକମାନେ ରହିଛନ୍ତି, ତାଙ୍କର ନିର୍ଯାତିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ନେଇ କ'ଣ କରିବେ ସଂଗଠନ?
ଶ୍ରମିକ ସଂଗଠନ ଆପଣମାନେ ବର୍ତ୍ତମାନ ବି କାଲି ବି ଦେଖିଥିବେ ଆମର ଯେଉଁ ବିଶାଳ ରାଲି ହେଇଥିଲା, ଆଜି ବି ଯେଉଁ ସମାବେଶ ହେଇଛି। ଆମର ବର୍ତ୍ତମାନ ପିପିଏଲ୍ରେ ବହୁତ ଜଲ୍ଦି ସେଟଲମେଣ୍ଟ ହେବାର ଅଛି। ଆଜି ପିପିଏଲ୍ ମ୍ୟାନେଜମେଣ୍ଟ ସହିତ ଗୋଟେ ଡିସ୍କସନ୍ ବି ହେଇଛି, କାଲି ଆମର ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ ଗୋଟେ ଡିସ୍କସନ୍ ହେବ। ଯଦି ମ୍ୟାନେଜମେଣ୍ଟ ୱାର୍କରର ଯଦି ଅଧିକାର ତାକୁ ନଦିଏ, ତାହେଲେ ତା ପାଇଁ ଯେତେ ବି ବଡ଼ ଲଢ଼େଇ କରିବାକୁ ପଡ଼ୁ, ଏ ସଂଗଠନ କେବେ ପଛେଇନି, ଆଜି ବି ପଛେଇ ନାହିଁ, କାଲି ବି ପଛେଇବ ନାହିଁ, ସେ ଲଢ଼େଇ ଜାରି ରଖିବ।
ପିପିଏଲ୍ କ'ଣ ଆପଣଙ୍କୁ କ'ଣ କିଛି ଆଶ୍ୱାସନା ଦେଇଛି? ଆପଣ ଯାଇଥିଲେ ପିପିଏଲ୍?
ପିପିଏଲ୍ ତ ନିଶ୍ଚିତ, ପିପିଏଲ୍ର ମ୍ୟାନେଜମେଣ୍ଟ କହିଛି ଯେ ବହୁତ ଶୀଘ୍ର ଏଇ ଯେଉଁ ସେଟଲମେଣ୍ଟ ହେବାକୁ ଯାଉଛି, ସେଥିରେ ଯେଉଁ ଯେଉଁ ଆମର ଚାର୍ଟାର୍ଡ଼ ଅଫ୍ ଡିମାଣ୍ଡ ଦିଆଯାଇଛି ସେ ବିଷୟରେ ନିଶ୍ଚିତ ସେମାନେ ପଜିଟିଭ୍ ରାସ୍ତାରେ ଦେଖୁଛନ୍ତି ଏବଂ ଆମେ ଆଶା କରୁଛୁ ସେମାନେ ନିଶ୍ଚିତ ଲୋକମାନଙ୍କ ପାଇଁ, ୱାର୍କରମାନଙ୍କ ପାଇଁ କି ନିଶ୍ଚିତ କିଛି ନା କିଛି ଭଲ ସେଟଲମେଣ୍ଟ କରିବେ।
ପାଇପ୍ ଲାଇନ୍ର ଯେଉଁ
ଦେଖନ୍ତୁ, ସଙ୍ଗେ ସଙ୍ଗେ ତ ଆପଣମାନେ କୌଣସି ରେଜଲ୍ଟ ପାଇପାରନ୍ତିନି, ତା ପାଇଁ ଲାଗି ରହିବାକୁ ହୁଏ। ଏଇ ଯେଉଁ ସେଟଲ ଯେଉଁ 18 ଦିନ ଯେଉଁ ଆମର ଧାରଣା ରହିଲା, ଯେଉଁ ଷ୍ଟ୍ରାଇକ୍ ରହିଲା, ତାର ଫଳସ୍ୱରୂପ କାଲି ଆମକୁ ଆଇଓସିଏଲ୍ର ମ୍ୟାନେଜମେଣ୍ଟ ଡାକିଛି ଯେ ଯେଉଁ ସେଟଲମେଣ୍ଟ ହେବ ତା ଉପରେ ଡିସ୍କସନ୍ କରିବା ପାଇଁ। ଆମେ ଆଶା କରୁଛୁ ଏଇ ଯେଉଁ ନେକ୍ସଟ ସେଟଲମେଣ୍ଟ ହେବ ସେଥିରେ ଯେଉଁ ୱାର୍କରମାନେ ନିଷ୍ପେଷିତ ହୋଇଛନ୍ତି ସେ ଆଉ ନିଷ୍ପେଷିତ ହୋଇ ରହିବେନି, ତାଙ୍କ ପାଇଁ ନିଶ୍ଚିତ ସଂଗଠନ କିଛି ନା କିଛି ଭଲ ଜିନିଷ କରି ଦେଖେଇବ।
ବାବୁ କୁହନ୍ତି ସବୁବେଳେ ଆପନା ହାତ ଜଗନ୍ନାଥ, ତେଣୁ ଏଟାକୁ କିଭଳି ଭାବରେ ଶ୍ରମିକମାନେ ତାକୁ ନେଉଛନ୍ତି, ଆପଣ କ'ଣ?
ଦେଖନ୍ତୁ, ଶ୍ରମିକମାନେ ହେଉଛନ୍ତି ଟିକେ ସରଳ ବିଶ୍ୱାସୀ। ଏଇ ଯେଉଁ ସଂଗଠନ ମାନେ ଅଛନ୍ତି ଏମାନେ ଲୋକମାନଙ୍କୁ ଭୁଲ ରାସ୍ତା ଦେଖାଉଛନ୍ତି। ଆଉ ଯେଉଁଦିନ ଲୋକ ଜାଣିନେବ, ଯେତେବେଳେ ଶ୍ରମିକ ଜାଣିନେବ ଯେ ଆପନା ହାତ ଜଗନ୍ନାଥ, ସେଇଦିନ ମହାନ ନେତାଙ୍କ ଜନାଙ୍ଗ ଛାପ ଯାହା କୁହନ୍ତି ଯେ ଆପନା ହାତ ଜଗନ୍ନାଥ, ଯେଉଁଦିନ ଆପନା ହାତ ଜଗନ୍ନାଥ ଶ୍ରମିକ ଜାଣିନେବ, ସେଦିନ ଆଉ ଶ୍ରମିକ ଶ୍ରମିକ ହେଇକି ରହିବନି। ଶ୍ରମିକ ତାର ଅଧିକାର ପାଇଁ ନିଜ ହାତକୁ ସବୁବେଳେ ଟେକିକି ରଖିବ।
ପାରାଦୀପରୁ ସନ୍ତୋଷ ଭାରତୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।